ପାରାଦୀପ ପିଆଇସିଟି ପିଉଛି ରକ୍ତ, 5 ବର୍ଷର ପୁଅ ଝୁରୁଛି ବାପାକୁ। ପାରାଦୀପ ବନ୍ଦର ନଗରୀରେ ବିଭିନ୍ନ କମ୍ପାନୀ କାର୍ଯ୍ୟ କରୁଥିବା ବେଳେ ପିଆଇସିଟି କମ୍ପାନୀ ଦୀର୍ଘଦିନ ହେବ କାର୍ଯ୍ୟ କରିଆସୁଛି। ଏହି କମ୍ପାନୀରେ ବାରମ୍ବାର ଶ୍ରମିକ ଅଘଟଣ ଘଟୁଥିବା ଓ ଶ୍ରମିକ ଶୋଷଣକୁ ନେଇ କଥା ଉଠୁଥିବା ବେଳେ ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସେଫ୍ଟି ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବା ଜଣାଯାଇଛି। ଆଜି ଏକ ବଡ଼ ଅଘଟଣ ଘଟିଥିବା ଶୁଣିବାକୁ ମିଳିଛି। ପିଆଇସିଟି ଓ ଜିଏମ୍ ବକ୍ସ କମ୍ପାନୀରେ କାର୍ଯ୍ୟ କରୁଥିବା କମ୍ପାନୀ ଆଇବିଏଲ୍ ସାଇନିସ୍ ସର୍ଭେ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ଭୋଳାନାଥ ସ୍ୱାଇଁଙ୍କ ଉପରେ ଏକ ଗାଡ଼ି ହଠାତ୍ ଚଢ଼ି ଯାଇଥିଲା। ଫଳରେ ଉକ୍ତ ସ୍ଥାନରେ କାର୍ଯ୍ୟରତ ଶ୍ରମିକ ଭୋଳାନାଥ ସ୍ୱାଇଁ ନାମକ ଯୁବକ ମୃତ୍ୟୁବରଣ କରିଥିଲେ। ଏଥିନେଇ ଶ୍ରମିକ ଉତ୍ତେଜନା ସୃଷ୍ଟି ହୋଇ ଉଗ୍ର ରୂପ ନେବା ଫଳରେ ପିଆଇସିଟି ଫାଟକ ସମ୍ମୁଖରେ ଟାୟାର ଜାଳି ଶ୍ରମିକମାନେ ଧର୍ମଘଟ କରିଥିବାରୁ ପିଆଇସିଟି କମ୍ପାନୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ନେବାରୁ ଜଣାଯାଇଛି ଯେ ଏହି ଯୁବକର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଧନରବେଲାରୀ ଗ୍ରାମରେ ହୋଇଥିବା ବେଳେ ଦୀର୍ଘ 8 ବର୍ଷ ଧରି ହେବ ଏହି ସର୍ଭେ କମ୍ପାନୀରେ କାର୍ଯ୍ୟ କରିଆସୁଥିଲେ। ତାଙ୍କ ବାପା ଭିନ୍ନକ୍ଷମ ହୋଇଥିବାରୁ ପରିବାରର ବୋଝ ଏକମାତ୍ର ପୁଅ ଉପରେ ନିର୍ଭର କରୁଥିଲା। ଏବେ ତାଙ୍କ ପରିବାର ସଦସ୍ୟ ବେସାହାରା ହୋଇପଡ଼ିଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ ହେଲା, ମୃତ୍ୟୁବରଣ କରିଥିବା ଯୁବକର ଶବକୁ ଚଞ୍ଚକତା କରି ତାଙ୍କ ପରିବାର ଲୋକ ନ ଜାଣିବା ପୂର୍ବରୁ ଶବକୁ ଉଠାଇ ନେଇଥିଲେ। କଥା ଉଠୁଛି, ଏତେ କଡ଼ା ସିକ୍ୟୁରିଟି ଗାର୍ଡ଼ ମୁତୟନ କରାଯାଇଥିବା ବେଳେ କିଭଳି ଶବକୁ ନିଆଯାଇ ପାରିଲା, ତାହା ପୋଲିସ ପ୍ରଶାସନର ପାରିବା ପଣିଆ ଉପରକୁ ଅଙ୍ଗୁଠି ମଧ୍ୟ ନିର୍ଦ୍ଦେଶ କରୁଛି। ନା ପୋଲିସ ପ୍ରଶାସନ ସହ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ସହଯୋଗରେ ଏହା କରାଯାଇ ନାହିଁ ତ? ଏହାକୁ ନେଇ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଭାରତୀୟ ବନ୍ଦର ମଜଦୁର ସଂଘର ସମ୍ପାଦକ ତଥା ବନ୍ଦର ଟ୍ରଷ୍ଟି ଶ୍ରୀକାନ୍ତ ରାୟ ପହଞ୍ଚି ଶ୍ରମିକମାନଙ୍କ କଥା ଓ ପରିବାର ଲୋକଙ୍କ କଥା ବୁଝିଲା ପରେ ଯେ ପର୍ଯ୍ୟନ୍ତ ଶବକୁ ଘଟଣାସ୍ଥଳକୁ ଅଣାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଏଇଟା ଆଜି ନୁହଁ, ବିଗତ 7-8 ବର୍ଷ ଧରି ଏମିତି ଘଟଣା ଘଟୁଛି। ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ଏଇଭଳିଆ ହେଜିଟେସନ୍ ହେଉଛି ଏବଂ ସମାଧାନ ହେଉଛି। ଆଜି ଆମ ସଂଘର ଜଣେ ମେମ୍ବର, ତାର ଏଭଳିଆ କିଛି ଘଟଣା ଘଟିଛି ବା ଭିତରେ କାମ କରୁଥିବା ସମୟରେ ଆକ୍ସିଡେଣ୍ଟ ହେଇ ତାର ମୃତ୍ୟୁ ହେବା ପରେ ବି ମଧ୍ୟ କମ୍ପାନୀ ତାକୁ ନେଇକି ଜବରଦସ୍ତି ନେଇ ମେଡ଼ିକାଲରେ ରଖିବା ଏବଂ ତାକୁ ନେଇକି କୁଜଙ୍ଗ ପୋଷ୍ଟମର୍ଟମ୍ ପାଇଁ ପଠାଇବା ୱିଦାଉଟ୍ ଏନି ଏଫଆଇଆର୍। ତେଣୁ ତାକୁ ଆମେ ପିଲାମାନଙ୍କ ସହିତ ମିଶି ଆମେ ଗେଟ୍ ସାମ୍ନାରେ ବସିଛୁ, କେମିତି ତାକୁ ନ୍ୟାୟ ମିଳିବ ଏବଂ ଆଗାମୀ ଦିନରେ ଏଭଳିଆ କିଛି ଘଟଣା ନ ଘଟୁ। ତେଣୁ ଏହାକୁ ମଧ୍ୟ ଆମେ କମ୍ପାନୀକି ଚେତାବନୀ ଦେଉଛୁ, ଯଦି ଏଭଳିଆ ଘଟଣା ଘଟେ ତାହେଲେ ଆମେ ଆର ଅନ୍ୟ ପଦକ୍ଷେପ ମଧ୍ୟ ନେବୁ।
କମ୍ପାନୀ ଯଦି ଆପଣଙ୍କ କଥା ନ ଶୁଣେ?
କମ୍ପାନୀ ଶୁଣିବାକୁ ବାଧ୍ୟ। କମ୍ପାନୀର କାମ କରୁଥିବା ୱାର୍କର ଏବଂ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ପାଇଁ କମ୍ପାନୀ ଶୁଣିବାକୁ ବାଧ୍ୟ। ଯଦି ତାକୁ ସେଇଭଳିଆ ନିୟମ କାନୁନ ଜଣା ନାହିଁ, ତାହେଲେ କମ୍ପାନୀଠୁ ହଟାନ୍ତୁ, ପଳାନ୍ତୁ।
ତାପରେ ତାଙ୍କର ପରିବାର ତରଫରୁ କିଛି?
ପରିବାର ତ ବାହାରେ ରହୁଛନ୍ତି, ସେ ଆସୁଛନ୍ତି ଏବେ। ପରିବାର ଆସିଲେ ଏଫଆଇଆର୍ ଦିଆହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ।
3 ଘଣ୍ଟା କି 4 ଘଣ୍ଟା ହେଇଗଲା, ଏପର୍ଯ୍ୟନ୍ତ ଡେଡ଼୍ ବଡି?
ଡେଡ଼୍ ବଡି ତ ବର୍ତ୍ତମାନ ଯାଇକି ପ୍ରଶାସନ ତରଫରୁ ନେଇକି କୁଜଙ୍ଗରେ ରଖିଛନ୍ତି। ଫ୍ୟାମିଲି ଆସିଲେ ଏଫଆଇଆର୍ ଦେଲା ପରେ କୁଜଙ୍ଗରେ ପୋଷ୍ଟମର୍ଟମ୍ ହେବ। ଆମେ ତ ଆମର ଦାବି ଅଛି ଯେ ଶବ ଏଇଠିକି ଆସିବା ଦରକାର। ଏଇଠିକି ତାର ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଠି ଶବ ରହିବ, ସେ ପର୍ଯ୍ୟନ୍ତ ଆମେ ମଧ୍ୟ ଏଇଠି ରହିବୁ।
ପିଆଇସିଟି କର୍ତ୍ତୃପକ୍ଷ ସହିତ ଆପଣ ଆଲୋଚନା କଲେଣି?
ପିଆଇସିଟିର କର୍ତ୍ତୃପକ୍ଷ ଆମକୁ କେହି ଫୋନ୍ କରିନାହାନ୍ତି ବା ଆଲୋଚନା ହେଇନି, ଆଗକୁ ହେବ।
ତା ଲାଶ ଅଛି ବୋଲି ସେଠି ଡେଡ୍ ବଡି ଅଛି ବୋଲି?
ନାଇଁ, ଆମ ପିଲା ବି ମଧ୍ୟ ଅଛନ୍ତି, କୁଜଙ୍ଗରେ ଅଛନ୍ତି। କୁଜଙ୍ଗ ଥାନାରେ ଡେଡ଼୍ ବଡି ଅଛି, ଆମେ ଖବର ପାଇଛୁ ଏବଂ ଆମ ପିଲା ବି ମଧ୍ୟ ସେ ପାଖାପାଖିରେ ଅଛନ୍ତି, ଆମେ ତା ନଜରରେ ରଖିଛୁ।
ପିଆଇସିଟିର ଏଇଭଳିଆ ବୈମାତୃକ ମନୋଭାବ ବାରମ୍ବାର ଘଟି ଚାଲିଛି। ରାସ୍ତାରେ ଏମିତି ଦୁର୍ଘଟଣା ଘଟୁଛି, ଶ୍ରମିକମାନେ ମରିଯାଉଛନ୍ତି, ତାଙ୍କର ଅକାଳରେ ଝଡ଼ି ପଡ଼ୁଛନ୍ତି, ତାଙ୍କ ପରିବାର ଉଚ୍ଛନ୍ନ ହେଇଯାଉଛି। ଏହା ପ୍ରତି କେହି ବୋଧେ ଚୁ ଚୁ ପଦେ କହୁନାହାନ୍ତି। ନା ପିଆଇସିଟି କହୁଛି, ନା ଏଠି ବନ୍ଦରର କୌଣସି କର୍ମଚାରୀ ହୁଅନ୍ତୁ କିମ୍ବା କୌଣସି ନେତା ହୁଅନ୍ତୁ, କୌଣସି ଇଏ ହଉ, ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁନି। ଆ ବିଷୟରେ ଆପଣ କ'ଣ କହିବେ?
ନାଇଁ, ପିଆଇସିଟି ଗୋଟେ ପିପିପି ମୋଡ଼ରେ ପାରାଦୀପ ବନ୍ଦର ଠାରୁ ଗୋଟେ ବର୍ଥ ନେଇକରି କାମ କରୁଛି ବା ଦୁଇଟା ବର୍ଥ ନେଇକରି କାମ କରୁଛି। ପାରାଦୀପ ବନ୍ଦରର ସିଧାସଳଖ ଭାବରେ ଆର ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ପିଆଇସିଟି ଯେଉଁ କହୁଛନ୍ତି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ, ସେଇଟା ନୁହଁ ତ ପିଆଇ ମୁଁ ତାକୁ କହେ ଯେ ଏଇଟା ହେଉଛି Pakistan India international cargo terminal. ତେଣୁ ଆର ପାରାଦୀପ ପୋର୍ଟର ଏଇଠି ଆପଣ ସିକ୍ୟୁରିଟି ଲକ୍ଷ୍ୟ କରନ୍ତୁ, ଏଠି କୌଣସି ସିଆଇଏସ୍ଏଫ୍ ସିକ୍ୟୁରିଟି ନାହାନ୍ତି। ତେଣୁ ପାରାଦୀପ ବନ୍ଦର ସିଧାସଳଖ ଆକୁ ହସ୍ତକ୍ଷେପ ଆଧିରେ ନାହିଁ। ତେଣୁ ଏଣେ ପାରାଦୀପ ପୋର୍ଟ ଏମ୍ପ୍ଲୟି ବା କର୍ମଚାରୀ ଅଫିସରମାନଙ୍କୁ ମଧ୍ୟ ଭିତରକୁ ଛାଡ଼ନ୍ତିନି।
One type of Pakistan.
ତାହେଲେ ଆ ପ୍ରତି କ'ଣ କରାଯିବ? ଏ ସ୍ଥାନୀୟ ଲୋକମାନେ ଏଇଭଳିଆ ଯଦି ହଇରାଣ ହେଉଛନ୍ତି, ଡେଥ୍ କରିଯାଉଛନ୍ତି, କ'ଣ କରିବା ବିଚାର କେମିତି କ'ଣ ଆପଣ ଚିନ୍ତା
ଆଜି ଆମେ ଗୋଟେ ଷ୍ଟେପ୍ ନେଇଛୁ ଏବଂ ଏହାର କ'ଣ ସମାଧାନ ହେଉଛି ଆମେ ଏହାକୁ ଲକ୍ଷ୍ୟ କରିଛୁ। ଆଗାମୀ ଦିନରେ ନିଶ୍ଚୟ ବଡ଼ ଧରଣର ଗୋଟେ ଶ୍ରମିକ ଆନ୍ଦୋଳନର ଆବଶ୍ୟକ ଅଛି ଏବଂ ଦରକାର ପଡ଼ିଲେ ମୁଁ ନିଜେ ମଧ୍ୟ ଏ ଜାଗାରେ ବସିବି ଏବଂ କେମିତି ସମାଧାନ ହେଇପାରିବ ମୁଁ ସେ ବିଷୟରେ ନିଶ୍ଚୟ ପଦକ୍ଷେପ ନେବି।
ପରିଚୟ?
ମୁଁ ଈଶ୍ୱର ବେହେରା, ସାଇନ୍ସ କମ୍ପାନୀରେ କାମ କରୁଛି, ଜିଏମ୍ ବକ୍ସି ଅଣ୍ଡରରେ ଟର୍ମିନାଲ ସର୍ଭେରେ ଅଛୁ। ଏଠି ଆମର 2 ବର୍ଷ 2.5 ବର୍ଷ ହେଲାଣି କାମ ହେଲାଣି। ଆମ ଟେଣ୍ଡର ନେଇଛୁ, ଯାହା ତ କାମ କରୁଛନ୍ତି ସେଫ୍ଟି ନାଁରେ। ପ୍ରଥମତଃ ସେଫ୍ଟି ନାଁରେ ଏଠି କିଛି ବି ନାହିଁ। ଯଦି ବି କୌଣସି ଗାଡ଼ି ରିଭର୍ସ କରୁଛି, ତାର ବି ମାନେ ଗୋଟେ ବି ପରସେଣ୍ଟ ତାର ସାଇରେନ୍ ବାଜୁନି କି ବ୍ୟାକଲାଇଟ୍ ନାହିଁ। ରାତିରେ ବି ଏମିତି ବି ଇକ୍ୱିପମେଣ୍ଟ ୟୁଜ୍ ହେଉଛି ଯାହାର ମାନେ କ'ଣ କହିଲେ ଲାଇଟ୍ ହିଁ ନାହିଁ, ସିଏ ବି ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି। ମନ ଇଚ୍ଛା ତ କାମ କରୁଛନ୍ତି, ସେଫ୍ଟି ନାଁରେ ଖାଲି ଟିଭିଟି ଦେଇ ଦେଉଛନ୍ତି, ଟୁଲ୍ ବକ୍ସ, ତା ବ୍ୟତୀତ କିଛି ଭ୍ୟାଲ୍ୟୁ ହିଁ ତାଙ୍କର। ଯେଉଁ କାମ କରୁଛନ୍ତି ତ ଯେଉଁ ଛାଡ଼। ଆଉ ତାପରେ ଆମର ଯେଉଁ ପିଲାଟା ଗଲା,
ପିଲା ନାଁ କ'ଣ?
ଭୋଳାନାଥ ସ୍ୱାଇଁ। ଭୋଳାନାଥ ସ୍ୱାଇଁ, ସିଏ ବି ଯେଉଁ ଜାଗାରେ ଅନସ୍ପଟ୍ ଥିଲା, ସେ ଅପରେଟର ବି ଅଟକଉଛି, ଭାଇ ରହ ରହ, ସେ ହଠାତ୍ ନେଇ ଆସିଲେ ତ ଚଢ଼େଇ ଦେଲେ। ଯଦି ବି ଚଢ଼େଇ ଦେଲେ, ଚଢ଼େଇ ଦେଲା ପରେ ବି ତାଙ୍କୁ ଇନଫର୍ମ କରିବାର ଅଛି। ଆମର ବି ସିଫ୍ଟ ଇନଚାର୍ଜ ଜଣେ ରହୁଛି, ପିଆଇସିଟି ଅପେକ୍ଷା ବି ଆମର ସିଫ୍ଟ ଇନଚାର୍ଜ ରହୁଛି। ସେ ସିଫ୍ଟ ଇନଚାର୍ଜକୁ ଜଣାଇବା କଥା କି ଭାଇ, ତୁମର ପିଲାର ଏଇଆ ହେଇଛି, ତୁମେ ଆସ। ସିଏ କହୁଛନ୍ତି ଆମେ ଜାଣିନୁ, ସିଏ ନେଇଗଲେ ବ୍ୟାଗେଟ୍ରେ। ବ୍ୟାଗେଟ୍ରେ ସେ କେମିତି ନେଲେ? ଯଦି ବି ଗୋଟେ ଏବେ କେସ୍ ହେବ, ଗାଡ଼ି ବାଲା ଗୋଟେ ଯଦି ଆକ୍ସିଡେଣ୍ଟ ହେଇଯିବ ଥାନା ରୋଡ଼ ଉପରେ, ଥାନା ବାଲା ବିନା ଏଫଆଇଆର୍ରେ ବଡ଼ି ଉଠୁନାହାନ୍ତି, କିନ୍ତୁ ପିଆଇସିଟି ଭିତରୁ କେମିତି ଉଠେଇ ଦେଉଛନ୍ତି? ତା ମାନେ ସେମାନେ ପଇସା ନେଇଛନ୍ତି, ପ୍ରଥମ କଥା। ସେକେଣ୍ଡ କଥା,
କେମିତି ଏ ଘଟଣା ଘଟିଲା?
ଦେଖନ୍ତୁ, ଆମର ଗୋଟେ ସେଗ୍ରିଗେସନ୍ ଗୋଟେ କାମ ଅଛି। ସେଗ୍ରିଗେସନ୍ କାମ ବ୍ୟାକ୍ ସାଇଡ଼୍ ଚାଲୁଛି, ଏପଟରୁ ଫର୍କଲିଫ୍ଟ ରିଭର୍ସ କରି ଚଢ଼େଇଦେଲା। ହଁ, ତ ଯଦି ଏମାନେ କ'ଣ କରୁଛନ୍ତି କି ଯଦି ବି କିଛି ଇନସିଡେଣ୍ଟ ହେଉଛି, ଇଏ ବି ନୁହଁ, ଆଗରୁ ବି ସେ ଅପରେଟର ଆଉ ଗୋଟେ ଇନସିଡେଣ୍ଟ କରିଛି, ତାକୁ ବି ସେମିତି ଚୁପଚାପ ରଖିଛନ୍ତି। ଯେହେତୁ ସେ ଅଲଗା କାମ କରୁଛି, ସେଥିପାଇଁ ତାକୁ ରଖିଦେଇଛନ୍ତି। ଏମାନେ କାନରେ ଇୟରଫୋନ୍ ଦେଇକିନା ଚଲାଉଛନ୍ତି, ଡାକିଲେ ବି କେହି ଶୁଣୁନାହାନ୍ତି, ବ୍ୟାକ୍ କରି ଚଢ଼େଇ ଦେଉଛନ୍ତି। ମାନେ ମଣିଷ ମରିଗଲା ପରେ ବି ଏମାନେ ବି ପଚାରୁନାହାନ୍ତି, ବ୍ୟାକ୍ ଗେଟ୍ରେ ଉଠେଇ ଦେଇଛନ୍ତି, ମାନେ ବିନା ଏଫଆଇଆର୍ରେ। ଏଠି ଆମର ଆଇଆଇସି ଯେଉଁ ଅଛନ୍ତି, ଇଏ କହିବା କଥା କି ସେଠିକି ଏଫଆଇଆର୍ ଗଲେ ବଡ଼ି ଆସିବ। ଯଦି ଏଠି ଏଫଆଇଆର୍ ନ ହେଇକିନା ବଡ଼ି ଯାଇପାରିଲା, ସେଠି ଏଫଆଇଆର୍ ଦେଲେ କ'ଣ ପାଇଁ ବଡ଼ି ଆସିବ ଭିତରକୁ? ଗୋଟେ କଥା, ଏମାନେ ଟୋଟାଲ୍ ଉପରେ ସମସ୍ତେ ଖାଇଛନ୍ତି। ମୁଁ କହୁଛି, ଏଠି ସମସ୍ତେ ଖାଇଛନ୍ତି। ତାପରେ ଆମ କଥା ତ ଛାଡ଼, ଆମେ ତ ଯେତେବେଳେ ବି କହୁଛୁ ଭାଇ ନାହିଁ, କାମ ଟିକେ ସ୍ଲୋ କର, ମିଡ଼ିୟମରେ କର, ଯେମିତି ସେଫଲି କର, ସେମାନେ କହୁଛନ୍ତି ନାଇଁ ଭାଇ, ଆମର ଦରକାର, ଆମର କାମ ଦରକାର, ତୁମେ ଜଲ୍ଦି କର, ଆଉ ତୁମେ ଯଦି ନ କରିବ ତୁମେ ପଳାଅ, ଆଉ ଜଣେ କିଏ ଆସିବ। ହଁ, ତାପରେ ବି ଆହୁରି ଗୋଟେ କଥା, ଆମର ଏଠି ଗୋଟେ ଭେସେଲ୍ ଅନଲୋଡ଼ିଂ ହେଉଛି, ଭେସେଲ୍ ଅନଲୋଡ଼ିଂ ହେଉଛି, ଭେସେଲ୍ ଲୋଡ଼ିଂ ହେଉଛି। ଭେସେଲ୍ ଲୋଡ଼ିଂରେ ଗୋଟେ ସିଫ୍ଟରେ ସପୋଜ୍ ଗୋଟେ ସ୍ଲାବ୍ ଗୋଟେ 40ଟା ଲୋଡ଼ ହେବ ଅତି ବେଶୀରେ, କିନ୍ତୁ ଏମାନେ କ'ଣ କରୁଛନ୍ତି, 40ଟାକୁ 2 ଘଣ୍ଟା ଲୋଡ଼ କରୁଛନ୍ତି, ଆଉ ଗୋଟେ ଗ୍ୟାଙ୍ଗ ଦେଇକିନା ଆଉ 2 ଘଣ୍ଟା ଆଉ 40ଟା ଲୋଡ଼ କରୁଛନ୍ତି। ଏଠି ସେଫ୍ଟି କେଉଁଠି ରହିଲା? ଯଦି ଏମାନଙ୍କର କାମ କରିବାର ଇଚ୍ଛା ଅଛି ତ ସେଫଲି କରନ୍ତୁ, ଯଦି କାମ ନ କରିବାର ଅଛି ତ ଟୋଟାଲ୍ ବନ୍ଦ କରିଦିଅନ୍ତୁ।
ଏମିତି ବାରମ୍ବାର ଘଟୁଛି, ଆପଣ ମାନେ
ଏମିତି ବାରମ୍ବାର ଘଟିବା କାରଣ ସେମାନେ ଖୁଦ୍ ନିଜେ। ଯଦି ଆଙ୍କର ପ୍ରଶାସନ ଅଛି, ପିଏସ୍ସିର ଯଦି କିଛି ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେମାନେ ବି ଜାଣିବା ଦରକାର ସାଇଟ୍ ଉପରେ କାମଟା କେମିତି ହେବା ଦରକାର, ସେଫ୍ଟା କେଉଁଟା, ଅନସେଫ୍ କେଉଁଟା, ସେମାନେ ଜାଣିଥିବା ଦରକାର। ଆଉ ଯଦି ସେମାନେ ନ ଜାଣିଥିବେ, ସେମାନେ କ'ଣ କାମ କରିବେ? ଯେଉଁଠି
କମ୍ପାନୀ କାମ କରୁଥିଲା?
Science Marine Service Private Limited, ଗୋଟେ ସର୍ଭେ କମ୍ପାନୀ। ହଁ, ତ ପିଆଇସି
ହେଉଛି ଏବେ ସେ ରିସେଣ୍ଟଲି ମ୍ୟାରେଜ୍ କରିଥିଲେ।
ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି। ତାଙ୍କ ମା ଯେଉଁ, ତାଙ୍କ ମାଆଙ୍କ କଥା ତ ମୁଁ ଜାଣିନି, ତାଙ୍କ ବାପା 2 ଜଣ ପ୍ୟାରାଲିସ୍, 2 ଜଣ ପ୍ୟାରାଲିସ୍, ଛୋଟ ଛୁଆ।
ପ୍ୟାରାଲିସ୍। ଯୋଉ 12 ମାସ ହେଇଛି।
ହଁ, ବର୍ଷେ ହେଇଛି, ବର୍ଷକର ପିଲା। ତାପରେ ସିଏ ବି ବାହାରେ ରହିକିନା ଏଠି ଘର ଭଡ଼ା ଦେଇକିନା ରହୁଥିଲେ, ଘର ଭଡ଼ା ଦେଇ ରହୁଥିଲେ, ଏଠି କାମ କରୁଥିଲେ। ଯେଉଁ ଦରମା ତ ଛାଡ଼, କହିବାର ନାହିଁ, ଟଙ୍କା 10,000ରୁ 11,000 ହେଉଥିଲା ମାସକୁ, ତା ଦେହରୁ ପିଏଫ୍ କଟିଯିବ, ନୋ ୱାର୍କ ନୋ ପେ, କାମ ନ କଲେ ପଇସା ନାହିଁ। ଆଉ ଯଦି କାମ ବି ନାହିଁ, ଡ୍ୟୁଟି ବି ଡାକିବେନି। ଆଉ ଯଦି ବି କାମ ଉପରେ ଯଦି ଟିକେ ମିଷ୍ଟେକ୍ ହେଲା, ତାକୁ ବି ବନ୍ଦ କରିଦିଅ ଭାଇ, ତା 4 ଦିନ ପାଇଁ ଡ୍ୟୁଟି ଅଫ୍।
ଏଇଟା କ'ଣ ପିଏସ୍ସିର ଧମକ ଥିଲା?
ଏଇଟା ସମସ୍ତଙ୍କର ଧମକ ରହୁଛି। ଏଠି ଯିଏ ବି ଅଛନ୍ତି, କେବଳ ମୋ କମ୍ପାନୀ ନୁହଁ, ଏଠି ସମସ୍ତଙ୍କ କମ୍ପାନୀ, ଟୋଟାଲ୍ ଟର୍ମିନାଲ ସମସ୍ତଙ୍କର ଗୋଟେ ରୁଲ୍, ଭାଇ କାମ କରିବନି ତମେ ପଳାଅ। ଯଦି ଜଣଙ୍କର ଯଦି ସାଇଡ଼୍ ଉପରେ ବି ଟିକେ ପ୍ରୋବ୍ଲେମ୍ ହେଉଛି, ତାକୁ ବି ଛାଡ଼ୁନାହାନ୍ତି, ଭାଇ ତୁ କାମ କରିକିନା ଯିବୁ ତୋ କାମ। ଏଇଟା ସବୁ କମ୍ପାନୀ, କେବଳ ମୁଁ ନୁହଁ, ଆମ କମ୍ପାନୀ ନୁହଁ କି ଛାଡ଼, ୟାଙ୍କର ଟୋଟାଲ୍ ଉପରେ ସିଷ୍ଟମ୍ ହିଁ ଖରାପ। ଯଦି ବି ଗୋଟେ ଲୋକ ଏଠି ମରିଯିବ, ଏମାନେ ତାଙ୍କ ଉପର ଅଫିସରକୁ କି ଥାନା ବାଲାଙ୍କୁ କି କଲେକ୍ଟରଙ୍କୁ ଏମାନଙ୍କୁ ପଇସା ଦେଇକିନା ଏମାନଙ୍କୁ ଖସେଇ ଦେବେ। ଆଉ ଆମର ବି ଗୋଟେ ଲକ୍ଷ୍ୟ ଅଛି, ଯେ ପର୍ଯ୍ୟନ୍ତ ସବୁ ଜିନିଷ ଠିକ୍ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ଏଇଠି ବସିବୁ। 3 ଦିନ ହେଉ, 4 ଦିନ ହେଉ, 5 ଦିନ ହେଉ ଠିକ୍ ଅଛି, ମାସେ ବି ହେଲେ ବି ଆମେ ଏଇଠି ବସିବୁ, ଠିକ୍ ଅଛି।
କି ମାସେ।
ହଁ, ଆହୁରି ଗୋଟେ କଥା।
ଆଉ ସେଇ
ବିଶ୍ୱଜିତ ସାହୁ।
ଆଜି କ'ଣ ଏ ଘଟଣା ସମ୍ବନ୍ଧରେ କହିବେ?
ଆଜି ଘଟଣା ଆ ଭିତରେ ଏମିତି ବହୁତ ବିନା ସେଫ୍ଟିରେ କାମ ହେଉଛି। କାମ ହେବା ଦ୍ୱାରା ଏମିତି ଲୋକଙ୍କ ସହିତ ଅଘଟଣ ଘଟୁଛି। ଆଜି ଖାଲି ଘଟିନି, 7-8 ବର୍ଷ ହେବ ଏଇଭଳିଆ ପ୍ରତି ବର୍ଷ ଲୋକଙ୍କର କ୍ଷୟକ୍ଷତି ହେଉଛି, ଜୀବନ ବି ଯାଉଛି।
ଏମିତି ଆ ପୂର୍ବରୁ ବି ବହୁତ ଜୀବନ ଯାଇଛି। ଆଜି ଯେଉଁ ଜୀବନଟି ଯାଇଛି ଭଲ ମନ୍ଦ ହେଇଛି, ଆଜି ଯେଉଁ ଜୀବନଟି ଯାଇଛି ଭଲ ମନ୍ଦ ହେଇଛି, ସେ ଯେଉଁ ଲୋକଟି ସେ କାମ କରୁଥିଲା ସର୍ଭେରେ, ଆପଣମାନେ ବୁଝନ୍ତୁ ସର୍ଭେ ଜିନିଷଟି କ'ଣ। ସର୍ଭେ ଜିନିଷ ଦୂରରୁ ବସିକି କାଗଜରେ ଲେଖିବ। ଯଦି ସର୍ଭେ ପିଲାର ଏଭଳିଆ ହେଇପାରୁଛି, ଦୂରରୁ ବସିକି କାଗଜରେ ଲେଖିବା ପିଲା ଉପରେ ଗାଡ଼ି ଚଢ଼ି ପାରୁଛି, ତା ମାନେ ଯେଉଁମାନେ ଜାହାଜ ପାଖରେ ଅନସୋର ଅଫସୋର ଯେତେବେଳେ କାମ କରୁଛନ୍ତି ତାଙ୍କ ସହିତ କ'ଣ ହେବ? ତାଙ୍କ ଉପରେ କ'ଣ ଜାହାଜ ଚଢ଼ିଯିବ? ଜାହାଜ ଚଢ଼ିବ ଆଉ କ'ଣ? କଥା ହେଉଛି ଏତିକି। ତ ଆ ଦେହରେ ବିନା ସେଫ୍ଟିରେ କାମ ଚାଲିଛି, ତ କ'ଣ କରାଯିବ? ଏହା ହେଉଛି ଜିନିଷ। ଆଉ
ତାହେଲେ ଆ ପାଇଁ ସ୍ୱର ଉତ୍ତୋଳନ କୋଉଦିନ କରିଥିଲେ? ଏ ଯେଉଁ
ସ୍ୱର ଉତ୍ତୋଳନ ଆ ପୂର୍ବରୁ ବହୁତ ଥର ହେଇସାରିଛି। ଆଉ ସ୍ୱର ଉତ୍ତୋଳନ କରିକି ବି କିଛି ଲାଭ ନାହିଁ, ଯେହେତୁ କମ୍ପାନୀ ମ୍ୟାନେଜମେଣ୍ଟ ଏ ଜିନିଷ ସବୁ ଚାପି ଦେଉଛନ୍ତି, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଢାଞ୍ଚା ଆଞ୍ଚା ଦେଖେଇକି ଚାପି ଦେଉଛନ୍ତି।
ପ୍ରଶାସନ ହାତରେ ରଖି
ପ୍ରଶାସନ ସେ ଯାହା ବି ହଉ ସେ ଚାପି ଦେଉଛନ୍ତି। ତ ଆମେ ଆଉ କ'ଣ କରିବୁ? ସ୍ୱର ଉତ୍ତୋଳନ କଲେ ବି ସବୁ କ୍ଷେତ୍ରରେ କିଛି କୌଣସି ପ୍ରକାର ଆମର ଫଳ ମିଳୁନାହିଁ।
ତମେ ଏବେ କ'ଣ କହିବାକୁ ଚାହୁଁଛ?
ଏବେ କହିବାକୁ ଚାହୁଁଛି, ଯେଉଁ ପିଲାଟି ବର୍ତ୍ତମାନ ମରିଛି, ବିଗତ ଦିନରେ ବି ଲୋକ ଏମିତି ଏଞ୍ଜର୍ଡ ହେଇକି ପଡ଼ିଛନ୍ତି, ବର୍ତ୍ତମାନ ପାରାଲିସିସ୍ ଆପାଇଜ ହେଇକି ପଡ଼ିଛନ୍ତି। ଉଦାହରଣ କହିବେ ଯଦି ସନ୍ଦୀପ ଦାସ, ମନୋଜ ମଲ୍ଲିକ, ଅଦ୍ୱୈତ ବେହେରା, ଏମିତି ସୁପରଭାଇଜର ଫୁପରଭାଇଜର ତାଙ୍କର ଆଙ୍ଗୁଳି ଫାଙ୍ଗୁଳି ଇଏ ହେଇଛି। ଏମିତିକି ମୁଁ ନିଜେ, ଆମେ ଏଠି ଯେତିକି ପିଲା ଭାଇମାନେ ସବୁ ଅଛନ୍ତି, ଏମାନେ ବି ବ୍ଲଡ଼ ଦେଇଛନ୍ତି। ଗୋଟେ ପେସେଣ୍ଟ ଦେହରେ, ମନୋଜ ମଲ୍ଲିକ ଦେହରେ 20-25ଟା ବ୍ଲଡ଼ ଲାଗିଲା। ପିଆଇସିଟିର କେତେଟା ଷ୍ଟାଫ୍ ବ୍ଲଡ଼ ଦେଇଛନ୍ତି ଡାକିକି ଦେଖାନ୍ତୁ। ଯଦି ଦେଇଥିବେ ତାହେଲେ ଆମେ ଏଠି ଷ୍ଟ୍ରାଇକରୁ ଉଠିକି ପଳେଇବୁ। କେହି ଦେଇନାହାନ୍ତି। ଏଇ ଭାଇମାନେ ଯେତିକି ଏଠି ଠିଆ ହେଇଛନ୍ତି, ଏଇମାନେ ସବୁ ବ୍ଲଡ଼ ଦେଇକି ତାକୁ ବଞ୍ଚେଇଛନ୍ତି। ତା ଗୋଡ଼ ଆଜିକା ଡେଟ୍ରେ ଗୋଟେ ଗୋଡ଼ ନାହିଁ, ଗୋଟେ ଗୋଡ଼ ଅଛି। ତାକୁ ବି ଚାକିରିରେ ରଖିବା ପାଇଁ ନା ନା ଘୁଁ ଭୁଁ ଏମିତି ହେଉଥିଲେ। ତଥାପି ସେ ପିଲାଟାକୁ ବର୍ତ୍ତମାନ 200 300 500ରେ ଭଲ ମନ୍ଦ ଖଟୁଛି, ଖାଉଛି, ଚଳୁଛି। ବାହାଘର ଲାଗିଥିଲା ସେ ପିଲାର ଏଇଭଳିଆ ପରିସ୍ଥିତି। ସନ୍ଦୀପ ଦାସର ପରିସ୍ଥିତି ସେୟା ହେଲା। ଧରେଇ ଦେବେ ଇନ୍ସୁରାନ୍ସ।
ଆଜି ଯେଉଁ ପିଲାର ମୃତ୍ୟୁ ଘଟିଲା, ଏ ମୃତ୍ୟୁ ଉପରେ କେମିତି କ'ଣ, ମାନେ ସେ ଡ୍ୟୁଟିରେ?
ଇଏ ମୃତ୍ୟୁ ବା ଆପଣଙ୍କୁ ମୁଁ କହୁଛି, ଆପଣ ବୁଝିପାରୁନାହାନ୍ତି କି? ଇଏ ମୃତ୍ୟୁ ଜିନିଷଟି କ'ଣ ହେଉଛି, ସେ ପିଲାଟି କାଗଜ କଲମ ଧରିକି ଲେଖିବା ଲୋକ। ସେ ପିଲା କୌଣସି ରସି ଟାଣିବନି କି ଟୋଚନ ଖୋଲିବନି କି ଡି ସାଇକେଲ ଲଗେଇବନି, ସିଏ କାଗଜରେ କଲମରେ ଲେଖିବ। ଯଦି କାଗଜ କଲମରେ ଲେଖିବା ପିଲା ଉପରେ ଗାଡ଼ି ଚଢ଼ି ଯାଉଛି, ଯେଉଁମାନେ ଡି ସାଇକେଲ ଖୋଲୁଛନ୍ତି, ରୋପ୍ ଧରିକି ବୁଲୁଛନ୍ତି, କହିଲେ ଲୋଡ଼ିଂ କରୁଛନ୍ତି, ଅନଲୋଡ଼ିଂ କରୁଛନ୍ତି, ସେମାନଙ୍କର କ'ଣ ହେବ? ତା ମାନେ ତାଙ୍କ ଉପରେ ତ ଜାହାଜ ଚଢ଼ିଯିବ।
ସେ ପିଲା ନାଁ କ'ଣ ଥିଲା?
ସେ ପିଲା ନାଁ ହେଉଛି
24 ଘଣ୍ଟା ଡ୍ୟୁଟି କରୁଛି।
ସେ ପିଲାର ନାଁ ହେଉଛି ଭୋଳନାଥ ସ୍ୱାଇଁ। ହଁ।
ସେ ଫୋର୍କଲିଫ୍ଟ ଅପରେଟର 36 ଘଣ୍ଟା ଡ୍ୟୁଟି କରୁଛି ଭିତରେ।
ଆଉ କ'ଣ କରାଯିବ ଆପଣ କୁହନ୍ତୁ? ହଁ, ଡ୍ୟୁଟି ବି ଏଠି ମାନେ ଓଭର ଟାଇମ୍ ଡ୍ୟୁଟି କରୁଛନ୍ତି, ବିନା ନିଦରେ ବି ଏଠି ଡ୍ୟୁଟି କଣ୍ଟିନ୍ୟୁ ଚାଲିଛି ତାଙ୍କର।
ମାନେ ତମକୁ ଇଂରେଜ ଶାସନ ଭଳି ଶାସନ ଚାଲିଛି ଏଠି?
ଇଂରେଜ ଶାସନଠାରୁ ଆହୁରି ଖତରନାକ ଶାସନ ଚାଲିଛି ଭାଇ ଏଠି। ଏଠି ଶିଳ୍ପ ହେଇଛି ଶ୍ରମିକମାନଙ୍କ ପାଇଁ। ଯଦି ଶ୍ରମିକ ପ୍ରତି ବର୍ଷ ମରିବେ, ତାହେଲେ ଶିଳ୍ପ କ'ଣ ପାଇଁ ହେବ? ଶିଳ୍ପର ପାରିଶ୍ରମିକ ମିଳୁନାହିଁ।
କ'ଣ ଚାହୁଁଛ?
ନୋ ୱାର୍କ ନୋ ପେରେ କାମ କରୁଛନ୍ତି ପିଲା। ମାସକୁ 15-20ଟା ଡ୍ୟୁଟି ବି କରିବା ମୁସ୍କିଲ ହେଉଛି।
ଡ୍ୟୁଟି ହକ ମାଗୁଛନ୍ତି, ଦଉନାହାନ୍ତି।
ଟୋଟାଲ ପଇସା ନାହିଁ, ବିନା ପଇସାରେ ଏଠି ଖଟୁଛନ୍ତି। ଏଠି ଶାସନ ଚାଲିଛି। ଆଗରୁ ଚାଲିଥିଲା ପିଆଇସିଟି, ଏବେ ନାଁ ହେଇଛି ଜେଏମ୍ ବକ୍ସି। ଭିତରେ ବସିବା ଲୋକ ବସିଛନ୍ତି। ଧରନ୍ତୁ, ଭିତରେ ଯାଇକି ପଚାରନ୍ତୁ। ଯେମିତି ଆପଣ ଆମଠାରୁ ବାଇଟ୍ ନେଉଛନ୍ତି, ସେଇଭଳିଆ ଭିତରକୁ ଯାଆନ୍ତୁ, HR IR ତାଙ୍କ ଟୋଟାଲ ମ୍ୟାନେଜମେଣ୍ଟକୁ ପଚାରିକି ଗୋଡ଼େଇ ତୋଡ଼େଇକି ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେବେ, ତାପରେ କଥାବାର୍ତ୍ତା।
ଆଜିର ଯୋଉ ଷ୍ଟ୍ରାଇକଟେ, ଆଜିର ଷ୍ଟ୍ରାଇକ୍ ଯଦି ଏମାନେ ପିଆଇସି ନ
ଆଜିର ଷ୍ଟ୍ରାଇକ୍ ବା ଲୋକଟେ ମରିଯାଇଛି ଭାଇ।
ବୁଝିଲି।
ଯେଉଁ ଲୋକଟି ମରିଛି, ଆଙ୍କର ଏ ଗୋଟେ ଗେଟ୍ ନୁହଁ, କ୍ୟାମେରା ସାମ୍ନା ଯେଉଁ ଦେଖୁଛନ୍ତି ଏଇଟା ଗୋଟେ ଗେଟ୍ ନୁହଁ, ଆଙ୍କର ଏଭଳିଆ ଚାରିଟା ଗେଟ୍ ଅଛି। ଏଇଟା ହେଲା ମୁଖ୍ୟ ଗେଟ୍, ରେଲୱେ ଗେଟ୍ ଗୋଟେ ରହିଲା, ଶାରଳା ମନ୍ଦିର ପାଖରେ ଗୋଟେ ଗେଟ୍ ରହିଲା, ଆଉ ଗୋଟେ ପୋର୍ଟ ଭିତରେ ଗୋଟେ ଗେଟ୍ ରହିଲା। ଇଏ ଗେଟ୍କୁ ଛାଡ଼ିଲା ପରେ ସେ ଗେଟ୍ରେ ସେମାନେ ଡେଡ୍ ବଡି ନେଇକି ପଳେଇଛନ୍ତି। ଏଠି କେହି ମାନେ ଜାଣିନାହାନ୍ତି କ'ଣ ହେଇଛି କ'ଣ ନାହିଁ।
କ'ଣ କରାଯିବ ଆଗକୁ, ଭବିଷ୍ୟତ କ'ଣ
ଲୋକ ମଲେ ବି
ଭବିଷ୍ୟତରେ କ'ଣ କରାଯିବ? ଭବିଷ୍ୟତରେ ଏଇଭଳିଆ ଲୋକ ମରିବେ, ଆଉ କ'ଣ? ଏଇଭଳିଆ ଶିଳ୍ପ ହେବ, ଲୋକ ବି ମରିବେ।
ପିଲାର ଧାରଣା ଯୋଉ ବସୁଛନ୍ତି, ପିଆଇସିଟି ଯୋଉ କର୍ତ୍ତୃପକ୍ଷ ନ ଶୁଣେ କ'ଣ କରିବ?
ବର୍ତ୍ତମାନ 4 ଘଣ୍ଟା ହେଇଗଲାଣି, ପିଆଇସିଟିର କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, ଭଲ ମନ୍ଦ କରିନାହାନ୍ତି। ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲିଛି। ଦେଖାଯିବ କେତେ ସମୟ ଯାହା ଚାଲିଛି, ଦେଖାଯିବ ଆଉ କ'ଣ।
ଗୀତାଞ୍ଜଳି ଦାସ, 10 number ward.
ଆଜି ଘଟଣାକୁ ନେଇ କ'ଣ କହିବେ?
ଆମର ଯେଉଁ ଭୋଳା ସ୍ୱାଇଁ ନାମକ ଗୋଟେ ପିଲା ଆମ ପାଖରେ ବସବାସ କରନ୍ତି। ତାପରେ ତାଙ୍କ ଘର ହେଉଛି ଧନବେଲାରୀ। ସେ ଇଏ କରିଛନ୍ତି ଯେଉଁ ଆମର ପିଏଚ୍ଡ଼ିରେ କାମ କରୁଛନ୍ତି, 5 ବର୍ଷ ହେଲାଣି। କାମ କଲା ସତ୍ତ୍ୱେ ଆଜି ଯେଉଁ ମାନେ ଦୁର୍ଘଟଣା ଘଟିଛି ଏଠି, କାହିଁକି ମୋତେ ଦୁର୍ଘଟଣା ଘଟିଲା? ଏଠି କ'ଣ ପ୍ରଶାସନ ନଥିଲେ? ଏଠି ପାରାଦୀପରେ ମେଡ଼ିକାଲ ନାହିଁ, କିଛି ନାହିଁ? ସେଥିପାଇଁ ତୁମେ ପଛପଟ ଗେଟ୍ରେ ତାକୁ ଲୁଚେଇକି ନେଇକି କୁଜଙ୍ଗ ପଳେଇଲ। ସେ ଲାଶ ଆମର ଦରକାର। ସେ ଲାଶ ଆସିଲେ ଏଠି ଯାଇକି ଫାଇନାଲ୍ ହେବ।
ଯଦି ନ ପିଆଇସିଟି ନ ଶୁଣେ କ'ଣ କରିବେ?
ଏଠି ଧର୍ମଘଟ ସେମିତି ପାଳନ କରାଯିବ।
ଅନିର୍ଦ୍ଦିଷ୍ଟ କାଳ।
ଏମିତି ବାରମ୍ବାର ଘଟୁଛି ପିଆଇସିଟିରେ, ଆପଣ ତା ପ୍ରତି କ'ଣ କହିବେ?
ଏମିତି କେତେ ପିଲାଙ୍କୁ ଛଟେଇ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଚାକିରି ପାଉନାହାନ୍ତି। ତାଙ୍କ ପେଟ ପାଟଣା ଅଛି, ତାଙ୍କ ପିଲା ଛୁଆ ଧରିକି ସେମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ସେମାନଙ୍କୁ ନ୍ୟାୟ ମିଳୁନି। ଏ ପିଲାର ବାପା ମା ଅକର୍ମଣ୍ୟ, ସେମାନେ ପାରାଲିସିସରେ ପଡ଼ିଛନ୍ତି। ନବବିବାହିତା ବି 3 ବର୍ଷ ହେଲା ବାହା ହେଇଛି, ଗୋଟିଏ ଛୋଟ ପୁଅ। ଆପଣ ଜାଣିଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର ନେଇଛନ୍ତି, କାମକୁ ଦେଉଛନ୍ତି, ସେମାନେ ଜାଣିଛନ୍ତି ପିଲାଙ୍କର ଷ୍ଟୋରି ସବୁ। ସେମାନେ କାହିଁକି ଏଠି ଉପସ୍ଥିତ ନ ରହିକି ସେଗୁଡ଼ା ସବୁ ସମାଧାନ କରୁନାହାନ୍ତି? ଆଜି କାହିଁ ଏତେ ବାଟ କଥା ଯାଉଛି? କାହିଁକି ଲୁଚେଇକି ନେଲେ? ଏଠି ପୋର୍ଟ ମେଡ଼ିକାଲ ନାହିଁ, ଷ୍ଟେଟ୍ ମେଡ଼ିକାଲ ନାହିଁ, କିଛି ନାହିଁ।
ଗ୍ୟାପ୍ ହେଉଛି, ପ୍ରଶାସନ ହାତ ଅଛି ବୋଲି ଗ୍ୟାପ୍ ହେଲା।
କିଛି ନାହିଁ। ଏଠି ପ୍ରଶାସନ ନାହିଁ, କିଛି ନାହିଁ।